ହ୍ୟାଲୋ ହାଇ, ନମସ୍କାର।
ହାଇ।
ଆଜି ଆମେ ସମସ୍ତେ ଆସିଛୁ ଆମର ଜଙ୍ଗଲକୁ କିଛି ବୁଲିବା ପାଇଁ, ଆପଣଙ୍କୁ ଦେଖେଇବି। ଏଟା ହେଉଛି ମୟୂରଭଞ୍ଜର ଜଙ୍ଗଲ। ଲିଟି ଅଛି, ପାୟଲ ଅଛି, ସନୁ ବି ଅଛି। ଚାଲନ୍ତୁ ଦେଖିବା ଜଙ୍ଗଲ ଭିତରେ କିଭଳିଆ ଦୃଶ୍ୟ ଅଛି। ଆପଣଙ୍କୁ ସବୁ ପ୍ରକାର ଗଛ ଦେଖେଇବି। ପାୟଲ ତାର ଶାଳ ଦାନ୍ତ କାଠି ଭାଙ୍ଗୁଛି। ଏଟା ତାଙ୍କ ଗାଁ ଏରିଆ ନା, ଯେହେତୁ ତାଙ୍କୁ ସବୁ ଜଣା ଅଛି। ଏଇ କିଏ ଆଗରୁ ଶିଖିଥିଲା ନା ବା? ଏଇ ଲୋକଟା କିଏ? ଏ ଗୋଟେ ଜଙ୍ଗଲ ଗୋଟେ ଟାର୍ଜନ ଭଳିଆ ଦେଖାଯାଉଛନ୍ତି। ହେଁ, ଏ ଲୋକଟା କିଏ ଗୋଟେ ଜଙ୍ଗଲ? ଏ ଭାଇ, ଶୁଣିଲ, ତମ ପରିଚୟ ଦିଅ। ଜଙ୍ଗଲ ଭିତରେ, ନିଛାଟିଆ ଜଙ୍ଗଲ ଭିତରେ କ'ଣ କରୁଛ?
ଏଠି ଆମେ ଛେଳି ପାଇଁ ଡାଳ ନଉଛେ।
ଡାଳ ନଉଛ। ତମ ଘର କୋଉଠି?
ଆମ ଘର ଏଇ ଗାଁରେ।
ଏଇ ଗାଁରେ।
ହୁଁ।
ଆଉ ତମେ ଡାଳ ଭାଙ୍ଗୁଛ, ଏଇଠି ପରିବେଶ ନଷ୍ଟ ହବନି?
ନା, ଆମେ ସେମିତି ଗଛ କାଟୁନେ, ଡାଳ ଜଷ୍ଟ ଜାଳ ଗୁଡ଼ା ନଉଛେ।
ଓ ହଉ, ଠିକ୍ ଅଛି, ସେତିକି ନେଇକି ଯାଅ। ଇଏ ହେଉଛନ୍ତି ଆମର ସଡ଼ୁ ଭାଇ। ଏଟା କେହି ଜଙ୍ଗଲୀ ଲୋକ ନୁହେଁ, ଗୋଟେ ମଜାକ କରୁଥିଲେ। ଆଉ ସଡ଼ୁ ଭାଇ ଆମର ଆସିଛନ୍ତି, ତାଙ୍କ ଛେଳି ପାଇଁ କିଛି ଡାଳ ପତ୍ର ନେଉଛନ୍ତି। ଆଉ ବୁଲିବା ପାଇଁ ଆମେ ଆସିଥିଲୁ। ଏଇଟା ଦେଖନ୍ତୁ, ପୁରା ଆମ୍ବ ଗଛ ବି ହେଇଛି ଜଙ୍ଗଲ ଭିତରେ। ବହୁତ ସାରା ଆମ୍ବ ବି ଏଠି ହୁଏ। ରାଜୁଲୁ
ଶାଗୁଆନ।
ନା, ଏଇଟା ଗେଙ୍ଗା ନା ଆକାଶୀ ଗଛ।
ଏଠି ଛତୁ ହେଇଥିଲା, ସରିଗଲାଣି ଏବେ। କଟା କଣ୍ଟା କଣ୍ଟା।
କୋଟା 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 କୋଟା।
ଏଟା କଣ୍ଟା ଗଛ।
କଣ କରେ ଜି? ଏଟା କଣ କିସ ଗଛ ଜାଣିଛ ନା?
ବଇଁଚ କୋଳି, ବଇଁଚ। ବଣରେ ଯୋଉ ବଇଁଚ କୋଳି ହୁଏ, ଏଟା ବଇଁଚ କୋଳି ଗଛ।
ଏଟା ବଇଁଚ କୋଳି ଗଛ ପାୟଲ କହୁଛନ୍ତି।
ଏଇଟା ଶାଳ।
ଇଏ ହେଉଛି ଶାଳ ଗଛ।
ଏଟା ଶାଳ ଗଛ। ଏଇଟା ହଉଛି କୁର୍ଚି ଫୁଲ, ଯୋଉ କୁର୍ଚି ଗଛ, କୁର୍ଚି କୁର୍ଚି।
ଏଟା କ'ଣ? କୁର୍ଚି।
ଆଉ
ଦେଖନ୍ତୁ, ବହୁତ ସାରା କେତେ ସୁନ୍ଦର ଜଙ୍ଗଲର ପରିବେଶଟି।
ଏଇଟା ବଇଁଚ କୋଳି।
ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବେତନଟୀ ଏରିଆରେ ଆପଣ ଦେଖିପାରୁଥିବେ।
ଏଇଟା ହଉଛି କଣ୍ଟା ଫୁଡ଼ିବ।
ଏଇଟା କ'ଣ?
ଏଇଟା ହଉଛି ଭୁର୍ରୁ ଗଛ।
ଭୁଡ୍ରୁ। ଏଇଟା ହେଉଛି ମହୁଲ ଗଛ, ଆପଣ ଦେଖିପାରୁଥିବେ। ଏଇଟା ମହୁଲ ଗଛ।
ଆଉ ମହୁଲ ପିଠା ବଡ଼ ଟେଷ୍ଟ।
ମହୁଲ ଯୋଉ ପିଠା ହୁଏନି, ଏଇଟା ହେଉଛି ସେଇ ମହୁଲ ଗଛ, ଆପଣଙ୍କର ଦେଖିପାରୁଥିବେ। ଆହୁରି ବହୁତ ସାରା ଜଙ୍ଗଲ ଭିତରେ ବହୁତ ବଡ଼ ବଡ଼ ମହୁଲ ଗଛ ଅଛି। ଆମେ ଭିତରକୁ ପଶୁନେ, ଯେହେତୁ କିଛି ବନ୍ୟ ଜନ୍ତୁ ଥିବ, ଭୟ ବି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ ପୁରା। ଗଛ, ଆକାଶ ଗଛ, ଶାଗୁଆନ ଗଛ, ପଟାସ ଗଛ ସବୁ ହେଇଛି। ଦେଖିପାରୁଥିବେ ଆପଣ। ଆମ ଲିଟି ବସିଛି ଗାଧେଇ। ପୁରା ଜଙ୍ଗଲ। ଏବେ ଆମେ ଡାଳ ନେଇ ସାରିଲେ ଘରକୁ ଚାଲିଲେ। ଛେଳି ଖାଇବା ପାଇଁ ଡାଳ ସବୁ ନିଆଗଲା, ଦେଖିପାରୁଥିବେ ଆପଣମାନେ। ହାଇ।
ଆଉ କେବେ ଛତୁ ଭିଡ଼ିଓଟା ଦେଖେଇବି।